ଚୋରା ଗୋ ଚାଲାଣକାରୀଙ୍କ ଉତ୍ପାତରେ ଅକାଳରେ ଯାଉଛି ଗୋ ପଶୁ ସମ୍ପଦ ଜୀବନ। କଠୋର ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି। ବାମନଘାଟି ଏବଂ ପଞ୍ଚପୀଢ଼ ଉପଖଣ୍ଡ ପାଲଟିଛି ଗୋ ଚାଲାଣକାରୀଙ୍କ ଭୂସ୍ୱର୍ଗ। ପଶୁ ସମ୍ପଦ ତଥା ଜୀବଜନ୍ତୁ ଆଇନ ଯେତେ କଠୋର ହେଲେ ମଧ୍ୟ ଆଇନ ଉଲ୍ଲଂଘନକାରୀଙ୍କ ଭ୍ରୂକ୍ଷେପ ନାହିଁ। ଦିନକୁ ଦିନ ବିଭିନ୍ନ ଅଞ୍ଚଳରେ ଗୋ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବାର ନଜର ରହିଛି। ଚୋରା ଗୋ ମାଫିଆ ରାସ୍ତାଘାଟ, ଘଉଆଳ ଘରୁ ନିମିଷକେ ମାତ୍ର ଗୋରୁ ଉଠାଇ ନେଇ ଜାତୀୟ ରାଜପଥ ସମେତ ଲୁଚି ଛପି ଗଳି ରାସ୍ତାରେ ନେଇ ପଳାଉଛନ୍ତି। ଦେବ ଦେବ ହର ହର ଦେବଙ୍କର ବାହନ ଷଣ୍ଢ ଉପରେ ଗୋମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ରାସ୍ତାଘାଟରେ ଏକୁଟିଆ ପାଇଁ ଉଠାଇ ନେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ କାଦପାଣି ଗ୍ରାମ ନିକଟରେ। ଘଟଣାରୁ ଯାହା ଜଣାପଡ଼ିଛି, ବୁଧବାର ଭୋର ପାଖାପାଖି 3 ଘଟିକା ସମୟରେ ବିଶୋଇରୁ ସାରସକଣା ଯାଉଥିବା ବାଙ୍ଗରିପୋଷି ଘାଟି ରାସ୍ତାର ବିକଳ୍ପ ରାସ୍ତା କାଦପାଣି ନିକଟରେ OD 11 A 2450 number ବିଶିଷ୍ଟ ଏକ ବୋଲେରୋ ଓଲଟି ପଡ଼ିଥିଲା। ଶବ୍ଦ ପାଇଁ ଆଖପାଖ ଲୋକ ଆସି ଦେଖିବାରୁ ସେଥିରେ ତିନୋଟି ଷଣ୍ଢ ଥିବା ଦେଖିବାକୁ ମିଳିଥିଲା। ବିଶୋଇ ପୋଲିସ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତିନି ଷଣ୍ଢକୁ ଉଦ୍ଧାର କରିଥିଲେ। ଉଦ୍ଧାର ଷଣ୍ଢମାନଙ୍କ ମଧ୍ୟରେ ଗୋଟିଏ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ଆହତ ହୋଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ବୋଲି ଜଣାପଡ଼ିଛି। ବାଙ୍ଗିରିପୋଷି ଘାଟି ରାସ୍ତାର ବିକଳ୍ପ ରାସ୍ତା ଭାବରେ ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହେବା ପରେ ଏବେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ବହୁ ଚୋରା ମଦ, ଗଞ୍ଜେଇ, ଗୋରୁ ବୋଝେଇ ଗାଡ଼ି ଆଦି ଯାଉଥିବା ଜଣାପଡ଼ିଛି। ଏହି ରାସ୍ତା ଦେଇ ଗଲେ ବାଙ୍ଗରିପୋଷି ଥାନାକୁ ସମ୍ପୂର୍ଣ୍ଣ ବାଇପାସ୍ ହେଉଥିବା ବେଳେ ଗୋ ମାଫିଆମାନେ ଏହି ରାସ୍ତାକୁ ସୁରକ୍ଷିତ ମଣୁଛନ୍ତି। ବିଶୋଇ ଓ ଝାରପୋଖରିଆ ଥାନାର କିଛି କର୍ମଚାରୀଙ୍କୁ ନେଇ ଭରପୁର ଚୋରା କାରବାର ଚାଲିଛି ବୋଲି ଅଞ୍ଚଳବାସୀ କହିଛନ୍ତି। ଏଣୁ ଜିଲ୍ଲା ଆରକ୍ଷୀ ଗୋ ଚାଲାଣକାରୀ ଏବଂ ଚୋରା ଗୋ ପରିବହନ ଗାଡ଼ି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ କାଦ ପାଣି ରାସ୍ତା ଉପରେ କଡ଼ା ନଜର ରଖିବା ପାଇଁ ବିଶୋଇ ଏବଂ ଝାରପୋଖରିଆ ଥାନାକୁ ନିର୍ଦ୍ଦେଶ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।